ବ୍ରେକ୍ ପରେ ସ୍ୱାଗତ। ଆଜି ପଞ୍ଚମ ଦିନରେ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ବିଭିନ୍ନ ଦଳର ପ୍ରାର୍ଥୀ ଭୁବନେଶ୍ୱର ଏଡିଏମ୍ ଅଫିସରେ ପହଞ୍ଚି ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ। ବିଜେଡି, ବିଜେପି, କଂଗ୍ରେସ ସମେତ ସ୍ୱାଧୀନ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରୁଛନ୍ତି। ଏଥିପାଇଁ ଏଡିଏମ୍ ଅଫିସରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆଜି ପଞ୍ଚମ ଦିନରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଚାଲିଛି। ବିଭିନ୍ନ ଦଳର ପ୍ରାର୍ଥୀ ଭୁବନେଶ୍ୱର ଏଡିଏମ୍ ଅଫିସରେ ପହଞ୍ଚି ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ବର୍ତ୍ତମାନ କିଭଳି ଦେଖୁଛନ୍ତି ମାହୋଲ?
ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବୁ ଯେଉଁଠି ପ୍ରବଳ ଭିଡ଼ ଲାଗିକି ରହିଛି। ଇଏ ହେଉଛି ଏଡିଏମ୍ ଅଫିସ ସାମ୍ନାର ପରିସର, ଯେଉଁଠି କ୍ୟାଣ୍ଡିଡେଟ୍ ମାନେ ଏକାଠି ହେଇଛନ୍ତି ଏବଂ ଯେଉଁଠି ଏଣ୍ଟ୍ରି ପଏଣ୍ଟ ରହିଛି, ଯେଉଁଠି ପୋଲିସ ତାଙ୍କୁ ଏଣ୍ଟ୍ରି କରାଉଛି ଭିତରକୁ, ତେଣୁ ସେଠି ମଧ୍ୟ ପ୍ରାର୍ଥୀମାନେ ଠିଆ ହେଇଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ଯଦି ମୋଟାମୋଟି ଭାବରେ କହିପାରିବା, ଏଠି ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି ତେଣୁ ସେମାନେ ଲୋକଙ୍କୁ ଭେଟୁଛନ୍ତି। ତେଣୁ ଆମେ ସହିତ ଯୋଡ଼ି ହେଇଛନ୍ତି 14 ନମ୍ବର ୱାର୍ଡ଼ରେ ଯେ ପ୍ରାର୍ଥୀ ଅଛନ୍ତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଆପଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରୁ ଲଢ଼ୁଛନ୍ତି, କ'ଣ ଏଥର କହିକି ଲୋକଙ୍କ ପାଖକୁ ଯିବେ?
ନିଶ୍ଚୟ ୱାର୍ଡ଼ର ବିକାଶ ଉନ୍ନତି ହେବ, ଯେକୌଣସି ଅସୁବିଧା ଅଛି ତାର ସମାଧାନ କରାଯିବ। କୌଣସି ରୋଡ଼ ନାହିଁ, ମେଡ଼ିକାଲ ନାହିଁ, ପାନୀୟ ସୁବିଧା ନାହିଁ, ସେସବୁର ସମାଧାନ କରାଯିବ।
ଆଚ୍ଛା, ଆପଣଙ୍କ ଜିତିଲେ ସମସ୍ୟାର ସମାଧାନ ହେଇଯିବ 5 ବର୍ଷ ଭିତରେ?
ନିଶ୍ଚିନ୍ତ। ଆମକୁ 5 ବର୍ଷ ଆମ ଦଳକୁ ଆଣିକି ଦେଖନ୍ତୁ। 22 ବର୍ଷ ଶାସନରେ କିଛି ଆଜି ପର୍ଯ୍ୟନ୍ତ ହେଇପାରିନି। ଯୋଉ ବସ୍ତି କି ସେଇ ବସ୍ତି ରହିଛି। ବସ୍ତିରେ ପାଣି ସମସ୍ୟା, ଇଲେକ୍ଟ୍ରିକ୍ ସମସ୍ୟା, ଘର ସମସ୍ୟା। ଆଜି ପର୍ଯ୍ୟନ୍ତ ଲୋକ ଛପର ଘରେ ହିଁ ରହୁଛନ୍ତି, ବସବାସ କରୁଛନ୍ତି। ମୁଁ ଚାହୁଁଛି ଆମ ବିଜେପି ଜନତା, ଭାରତୀୟ ଜନତା ପାର୍ଟି ଆସିଲେ ଆମେ ଚାହୁଁଛୁ ବସ୍ତିଟା ଚେଞ୍ଜ କରିବୁ, 1 ନମ୍ବର କରି ରଖିବୁ।
ସାର୍, ଆପଣ କେତେ ନମ୍ବର ୱାର୍ଡ଼ରୁ ନିର୍ବାଚନ ଲଢ଼ୁଛନ୍ତି? ଆପଣ କେତେ ଆଶାବାଦୀ ଅଛନ୍ତି ନିର୍ବାଚନ ଜିତିବା ନେଇ?
ଆଜ୍ଞା,
କେତେ ଆଶାବାଦୀ?
ମୁଁ ସେଠିକାର ସ୍ଥାନୀୟ ବାସିନ୍ଦା। ପ୍ରଥମ ଥର ମୁଁ ଭାରତୀୟ ଜନତା ପାର୍ଟିକୁ ମୁଁ ଧନ୍ୟବାଦ ଦେବି, ଦଳୀୟ ଟିକଟ ମୋତେ ଆଜି ଦେଇଛନ୍ତି। ପ୍ରଥମ ଥର ଏଇ 1 ନମ୍ବର ୱାର୍ଡ଼ରେ ମୁଁ ହିଁ ପ୍ରଥମ ଥର ମୁଁ ଏ ଟିକଟ, ଦଳୀୟ ଟିକଟରେ ମୁଁ ଛିଡ଼ା ହେଉଛି। ଆଉ ଲୋକମାନେ ମୋ ଉପରେ ବହୁତ ଆସ୍ଥା ରଖିଛନ୍ତି। ମୁଁ ଲୋକମାନଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି, ମୁଁ ତାଙ୍କର ସେ ଅସୁବିଧାର ସମାଧାନ ମୁଁ କରିବି।
ତେବେ ନିହାତି ଭାବରେ ଯାହା ସବୁ ଅସୁବିଧା ରହିଛି ତାକୁ ସେ ସମାଧାନ କରିବେ। କିନ୍ତୁ କଥା ହେଉଛି ଯେ ଆମେ କହିପାରିବା, ଏଇ ଗହଳି ଭିତରେ ବିଜେଡି, ବିଜେପି, କଂଗ୍ରେସର ଲୋକମାନେ ଆସିଛନ୍ତି ଏବଂ ଏଠି ମଧ୍ୟ ପ୍ରତ୍ୟେକ ଦଳର ନେତା କର୍ମୀଙ୍କର ମଧ୍ୟ ବିଶେଷ ଭାବରେ ଭିଡ଼ ରହିଛି। ଏବଂ ଏପଟେ ଆମେ ଦେଖେଇବୁ ଚିତ୍ର, ଏଠି ବସ୍ତି ସୁରକ୍ଷା ମଞ୍ଚର ଯେଉଁମାନେ ଅଛନ୍ତି ନେତୃବୃନ୍ଦ, ତେଣୁ ସେମାନେ ମଧ୍ୟ ଆସିଛନ୍ତି ଏବଂ ଏଠି ମଧ୍ୟ ସେମାନେ ନିର୍ବାଚନ ଲଢ଼ିବା ପାଇଁ ବ୍ୟାପକ ଭାବରେ ପ୍ରସ୍ତୁତ ଅଛନ୍ତି। ତେଣୁ ତାରି ଭିତରେ ଏମାନେ ଚାଲି ଚାଲି ଆସୁଛନ୍ତି ଏବଂ ଗୋଟେ ପଟୁଆର କରିକି ଆସୁଛନ୍ତି। ତେଣୁ ସେପଟେ ଭାରତୀୟ ଜନତା ପାର୍ଟି, ବିଜେଡି, ବିଜେପି ମଧ୍ୟ ତାଙ୍କର ମଧ୍ୟ ବିରାଟ ପଟୁଆର ହେଇଛି। ତେଣୁ ସେହି ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଭାବରେ କହିବା, ସଚିବାଳୟ ପଛପଟ ଗେଟ୍କୁ ଯେଉଁ ପାୱାର ହାଉସ୍ ଗେଟ୍ ରହିଛି, ଛକ ରହିଛି, ପୁରା ଜାମ୍ ରହିଛି। ତେଣୁ ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପାଖାପାଖି 40ରୁ 45 ଜଣ ପ୍ରାର୍ଥୀ ବର୍ତ୍ତମାନ ନୋମିନେସନ କରିସାରିଲେଣି। ତେଣୁ ଏଥିପାଇଁ ମଧ୍ୟ ଯେଉଁମାନେ ଆସୁଛନ୍ତି ନେତାମାନେ, ତେଣୁ ସେମାନେ ବିରାଟ ପଟୁଆରରେ ଆସୁଛନ୍ତି ତାଙ୍କର ପ୍ରାର୍ଥିନୀକି ନେଇକି ସାଙ୍ଗରେ। କାରଣ ଏଇଥିପାଇଁ ସମସ୍ତେ ଏଠି ଶକ୍ତି ପ୍ରଦର୍ଶନ କରୁଛନ୍ତି। ବାଜା ବାଜୁଛି, ବାଣ ଫୁଟୁଛି, ବିରାଟ ପଟୁଆର ହେଉଛି। ତେଣୁ ନିଜ ସମର୍ଥକମାନଙ୍କୁ ସାଙ୍ଗରେ ନେଇ ତେଣୁ ସେମାନେ ମଧ୍ୟ ଏଭଳି ଭାବରେ ଗୋଟେ ବିରାଟ କାର୍ଯ୍ୟକ୍ରମ କରୁଛନ୍ତି। ଲାଗୁଛି ଯେମିତି ଏଠି ଗୋଟେ ବଡ଼ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସି?
ବହୁତ ଖୁସି। 47 ନମ୍ବର ୱାର୍ଡରେ ମୁଁ ଲଢୁଛି। ମୁଁ ଦୁର୍ନୀତି ନିବାରଣ କରିବି, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବି, ସେଥିପାଇଁ ମୁଁ
ହଁ, କ'ଣ କହିକି ଲୋକଙ୍କ ପାଖକୁ ଆପଣ ଯିବେ, କ'ଣ କହିବେ ଲୋକଙ୍କୁ?
ମୁଁ ଯୋଉ ଦୁର୍ନୀତି ହଉଛି, ଯୋଉ ଚୋରି ହଉଛି, ରାହାଜାନି ହଉଛି, ମା ଭଉଣୀ ମାନେ ଦିନରେ ବି ସୁରକ୍ଷିତ ନୁହନ୍ତି, ମୁଁ ସେଥିପାଇଁ ଲଢିବାକୁ ଆଜି 47 ନମ୍ବର ୱାର୍ଡରେ ବାହାରିଛି। ମୁଁ ଆପଣମାନଙ୍କ ସହଯୋଗ ହିଁ ଚାହୁଁଛି, ଆଉ କିଛି ଚାହୁଁନି।
ଆପଣ ଜିତିଲେ କ'ଣ ଚୋରି ରାଜଧାନୀ ଛିନତାଇ ହବନି?
ମୁଁ କେବେ ବି ସେଇଟା କରିବାକୁ ଦେବିନି। ମୋର ନିଜ ଉପରେ ବିଶ୍ୱାସ ଅଛି, ମୋ ଭାରତ ଜନତା ପାର୍ଟି ଭିତରେ ବିଶ୍ୱାସ ଅଛି, ମୋର ଜନସାଧାରଣଙ୍କ ବିଶ୍ୱାସ ଅଛି। ମୁଁ କେବେ ସେଟା କରିବାକୁ ଦେବିନି।
ଆପଣ କ'ଣ କରିବେ? ଆପଣ ଜିତିଲେ କ'ଣ କରିବେ ଲୋକଙ୍କ ପାଇଁ?
ମୁଁ ଖାଲି ଭଗବାନଙ୍କ ଆଶୀର୍ବାଦ ମାଗୁଛି, ମତେ ଏତିକି ଆଶୀର୍ବାଦ ଦିଅନ୍ତୁ। ଭୋଟ ଜନସାଧାରଣ ମାନଙ୍କ ପାଇଁ ମୁଁ କିଛି ହିଁ କରିବାକୁ ଯାଉଛି।
ତେବେ ନିହାତି ନେତାମାନେ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି, ଯାହା ସବୁ ୱାର୍ଡ଼ରେ ସମସ୍ୟା ରହିଛି ତେଣୁ ତାକୁ ସେମାନେ ମଧ୍ୟ ଏଇ ଯେଉଁ 5 ବର୍ଷ ଭିତରେ ତାକୁ ସେ ସମାଧାନ କରିଦେବେ। ଏଭଳି ଭାବରେ ନେତାମାନେ ଏକାଠି ଅଛନ୍ତି। ପ୍ରତ୍ୟେକ ଦଳର କ୍ୟାଣ୍ଡିଡେଟ୍ ମାନେ ତେଣୁ ସେମାନେ ମଧ୍ୟ ଆସି ବର୍ତ୍ତମାନ ପହଞ୍ଚୁଛନ୍ତି। ଯାହା ବର୍ତ୍ତମାନ ଦେଖୁଛନ୍ତି ପରିବେଶ ପୁରା ଭିଡ଼ ଧୀରେ ଧୀରେ ପରିଲକ୍ଷିତ ହେଉଛି, କାରଣ ଯେହେତୁ ସମୟ ରହିଛି।
ନିହାତି ବିଭିନ୍ନ ପ୍ରସଙ୍ଗକୁ ନେଇ ସବୁ ଦଳର ପ୍ରାର୍ଥୀମାନେ ଆଜି ପଞ୍ଚମ ଦିନରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ଦଳର ପ୍ରାର୍ଥୀମାନେ ଭୁବନେଶ୍ୱର ଏଡିଏମ୍ ଅଫିସରେ ପହଞ୍ଚି ନିଜ ନିଜ ଦଳର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ବାଜା ବାଜୁଛି ଏବଂ ଏକ ଶୋଭାଯାତ୍ରାରେ ଆସି ସବୁ ଦଳର ପ୍ରାର୍ଥୀମାନେ ଏଡିଏମ୍ ଅଫିସରେ ପହଞ୍ଚିଛନ୍ତି ଏବଂ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ସୁମନ୍ତ, ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି, ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜେ ସେଥିପାଇଁ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି ଦେଖୁଛନ୍ତି।
ଯଦି ଆମେ କହିପାରିବା, ଏ ଯେଉଁ ଭିଡ଼ ପରିଲକ୍ଷିତ ହୋଇଛି, ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆସୁଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଯେଉଁମାନେ ପ୍ରସ୍ତାବକ ଅଛନ୍ତି, ସମର୍ଥକ ଅଛନ୍ତି, ସେଇ ଦୁଇ ଜଣଙ୍କୁ କେବଳ ଭିତରକୁ ଏଣ୍ଟ୍ରି କରିବାକୁ ସୁଯୋଗ ଦିଆଯାଉଛି। ବାକି ଲୋକଙ୍କୁ ଏଣ୍ଟ୍ରି କରିବାକୁ ସୁଯୋଗ ଦିଆଯାଉ ନାହିଁ, କାରଣ ଯେହେତୁ ଭିତରେ ଗହଳି ହେବ, ତାକୁ ଦୃଷ୍ଟିରେ ରଖିକରି ବାହାରେ ଲୋକଙ୍କୁ ଆଉଟ୍ କରାଯାଉଛି। ଆମେ ସେ ବାହାର ଚିତ୍ର ଦେଖୁଥିବୁ, ବ୍ୟାରିକେଡ଼ କରାଯାଇଛି, ବ୍ୟାରିକେଡ଼ ବାହାରେ ମଧ୍ୟ ଲୋକଙ୍କୁ ରଖାଯାଇଛି ଏବଂ ବ୍ୟାରିକେଡ଼ ଭିତରକୁ କାହାରିକୁ ଏଣ୍ଟ୍ରି କରିବାକୁ ଦିଆଯାଉ ନାହିଁ। କେବଳ ପ୍ରାର୍ଥୀ, ସେମାନଙ୍କର ପ୍ରସ୍ତାବକ ଏବଂ ସମର୍ଥକ, ସେମାନେ କେବଳ ଭିତରକୁ ଏଣ୍ଟ୍ରି କରିପାରିବେ, ବାକି ବାହାର ଲୋକଙ୍କୁ ଭିତରକୁ ଏଣ୍ଟ୍ରି କରିବାକୁ ଦିଆଯାଉ ନାହିଁ। ଏ ଯେଉଁ ବ୍ୟାରିକେଡ଼ ଚିତ୍ର ଆପଣ ଦେଖୁଛନ୍ତି, କାରଣ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ହେଇକି ରହିଛି। ବାହାରକୁ କେବଳ ଭିତରେ କିଛି ଲୋକ ଏବଂ ବାହାରେ ମଧ୍ୟ ବାକି ସବୁଯାକ ଲୋକ ବାହାରେ ରହିଛନ୍ତି।
ନିହାତି ପୋଲିସ ପ୍ରଶାସନ ପୁରାପୁରି ସଜାଗ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନାମାଙ୍କନ ଦାଖଲ ପାଇଁ ପ୍ରଶାସନ ପକ୍ଷରୁ ଏକ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦରାୟ, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଆଜି ପଞ୍ଚମ ଦିନରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଚାଲିଛି। ବିଭିନ୍ନ ଦଳର ପ୍ରାର୍ଥୀମାନେ ଭୁବନେଶ୍ୱର ଏଡିଏମ୍ ଅଫିସରେ ପହଞ୍ଚିଛନ୍ତି ଏବଂ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି।